ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା।
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
କଣ ଅଜା, ପାଲା ଦେଖିବା ପାଇଁ ଯିବନି କି?
ପାଲା ଦେଖିବାକୁ? ଆଜି କୋଉଠି ପାଲା ହଉଛି କି?
ଆଉ ପାଲା ପରା ଚାଲିଛି ହଳଦୀ ବସନ୍ତ ଗ୍ରାମରେ।
ସତରେ?
ହଁ।
ଆଚ୍ଛା ମା, ଆଚ୍ଛା ସେ ଯୋଉ କୋଉ ଗାୟକ ଗାୟିକା ଗାଉଛି କି?
ଗାୟିକା ଆସିଛନ୍ତି ପୁରୀ ବଡ଼ଦାଣ୍ଡର ମୟୂରୀ ପ୍ରତିଭା ରାଜଲକ୍ଷ୍ମୀ ଦଳାଇ।
ହଁ, ମୟୂରୀ ପ୍ରତିଭା ପୁଣି ରାଜଲକ୍ଷ୍ମୀ ଦଳେଇ।
ତମେ ଥରେ ଖାଲି ଚାଲ, ଦେଖିବ କେମିତି ହଉଛି।
ଆଲୋ ମା, ଆଚ୍ଛା ସିଏ କଣ ସବୁ ବିଷୟବସ୍ତୁ ଆଜି କରିବ?
ବିଷୟବସ୍ତୁ ଆଜି ସେ ରଖୁଛନ୍ତି, ଜଣେ ହସିଲେ ଜଣେ କାନ୍ଦୁଛି।
ହଁ, ଜଣେ ହସିଲେ ଜଣେ କାନ୍ଦୁଛି?
ହଁ।
ତାହେଲେ ଭଲ ହବ ତ?
ଆସୁନା, ଥରେ ଖାଲି ଯିବା ଦେଖିବା।
ହଉ ଦେ ଚାଲ।
ଆସ ଆସ। ରାକେଶ ବାବୁ, ଟିକେ ନଚାଇ ଦବ। ଆଚ୍ଛା, ଜମେଇ ଦବ। ଆରେ ନିୟତି ହସାଏ, ଆରେ ନିୟତି ହସାଏ, ଆରେ ନିୟତି କନ୍ଦାଏ। ହେ, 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 ହେ। ହସ କାନ୍ଦ ତାର ବ୍ର, ହସ କାନ୍ଦ ତାର ବ୍ର। ଆରେ ସନ୍ଧେଇ ଜନର ଆରେ ଅନ୍ତର ନେତ୍ର, ଆରେ ସନ୍ଧେଇ ଜନର ଆରେ ଅନ୍ତର ନେତ୍ର, ନୀରବ ହେ ବିରକ୍ତ, ନୀରବ ହେ ବିରକ୍ତ, ନୀରବ ହେ।
ଭଲ ପିଲା କାହିଁକି?
ଝାଞ୍ଜ ଛାଡିଗଲା ଭାଇ।
ପରିଡ଼ା ବାବୁ, ଆରେ କୁଆଡେ ଯାଉଛ?
ଆଉ ନୁହଁ।
କାହିଁକି? ଆରେ କାହିଁ, କଣ ହେଲା କଣ?
ଆଉ ହବନି। ନା।
ଟିକେ
ମୋଟେ ବିଲକୁଲ ହବନି।
ଠୋପାଟେ।
ମାଲ କେବେ କୁଲୁ କୁଲୁ ହବନି।
ଆରେ କଣ ହେଲା କଣ?
ଦିଦି।
ହଁ।
ଏତେ ଜଣ ବଇଥିଲେ, ସେ କାହା ପାଖକୁ ଗଲାନି, ମୋ ପାଖକୁ ପଳେଇ ଆଇଲା।
ତମ ତାଙ୍କର କଣ କନେକ୍ସନ ଟା କଣ ଥିବ?
ରାକେଶ ବାବୁ।
ଆଜ୍ଞା।
ଆରେ ତୁ ମୋ ସାନ ଭାଇ, ମୁଁ ତ ବଡ ଭାଇ।
ହଁ।
ବଡ ଭାଇ କଣ ସାନ ଭାଇ ଏମିତି କଣ? ଏ 2 ଏକର ଜମି ଆଜ୍ଞା ଥିଲା, ବାପା ତା ନାଁରେ ଏକରେ, ମୋ ନାଁରେ ଏକରେ।
ହଁ।
ଦି ବଖରା ଘର, ବଖରେ ତାଙ୍କର, ବଖରେ ମୋର। ଏଇ, ଆରେ ତୋ ବାପା ଯିଏ, ମୋ ବାପା ସିଏ।
ହଁ।
ହଁ, ଏକା ଘରର ପିଲା।
ଏକା କଥା, ଗୋଟେ ଘରର ପୁଅ।
ତୋର ଯିଏ ବୋଉ ସେ ମୋ ବୋଉ।
ହଁ, ହେଲା କଣ?
ତୋର ଯିଏ ଭାଇ ସେ ମୋ ଭାଇ।
ହଁ, ମୋ ଭାଇ ଯେ ତମ ଭାଇ ସିଏ।
ମାଉସୀର ଗୋଟିଏ ଭାଇ, ତାର ଯିଏ ଭଉଣୀ ସେ ମୋ ଭଉଣୀ।
ହଁ।
ସେ ମୋ ସାନ ଭାଇ, ମୁଁ ତା ବଡ ଭାଇ।
ହଁ।
ଆରେ ତୋର ଯେ ସ୍ତ୍ରୀ ସେ ମୋ ସ୍ତ୍ରୀ।
ଭାଇ ବାବୁଡ଼ା ହେଇଗଲା।
ସେଇଟା।
ଆରେ ହେ, ତାଙ୍କ ସ୍ତ୍ରୀ ହବ ତମର।
ସବୁଥିରେ ହଁ ଭାବୁଛ ମାରିଦେବି, ସେଇଟା ହଁ ନା କଣ?
ବସ।
ଅପଦାର୍ଥ।
ସେଇଟା ହବନି।
ସେଇଟା ଜମା ହବନି। ସେ ଭାଇ ବୋହୂ କଲା, ସେଇଟା ହବ।
ସେଇଟା ହବନି।
ଭାଇ, ସବୁ ଯାକ ଠିକ ଥିଲା, ଗୋଟିଏ ବାବୁଡ଼ା କରିଦେ।
ସେଇଟା ଟିକେ।
ସେଇଟା ପାଇଁ କଣ ସେ ହଉଛି?
ଲକ୍ଷ୍ୟ କରିବେ ଆମର ବରେଣ୍ୟ ଶ୍ରୁତି ଦର୍ଶକ ସମାଜ ତଥା ଆମର ଆର୍ଯ୍ୟ ସଂସ୍କୃତିର ମା ଭଉଣୀ ସମାଜ, ଏ ସଂସାରର ଗତିଟା ହଉଛି ଏଟା ବଡ ବିଚିତ୍ର ଗତି। ନଦୀ ଯେତେବେଳେ ବଢେ, ଦୁଇ କୂଳ ବାପା ଲଙ୍ଘନ କରେ ନାହିଁ। ଗୋଟିଏ କୂଳ ଖାଇଲେ ଅପର କୂଳଟି ସୁରକ୍ଷିତ ରହେ। ଜଣେ ହସିଲେ ଜଣେ କାନ୍ଦେ। ଆଜିର ପୁରାଣରେ ସବୁଦିନ ଯିଏ ହସୁଥିଲେ ସେ ଆଜି କାନ୍ଦୁଛନ୍ତି, ସେ କିଏ? ସବୁଦିନ ଯିଏ କାନ୍ଦୁଥିଲେ ସେ ଆଜି ହସୁଛନ୍ତି, ସେ କିଏ? ଦେଖିବା।
ସେ ଅପରତିଆ ବୋଉ।
ଆରେ ସେ ତ ସବୁଦିନ କାନ୍ଦୁଥିଲା, ଆଜି କାହିଁ ହସିଲେ?
ତାକୁ ରେସନ କାର୍ଡ ମିଳୁନଥିଲା ବୋଲି କାନ୍ଦୁଥିଲା।
ହଁ।
ବୁଢୀ ହେଲେ ରେସନ କାର୍ଡ ମିଳିଲା, ବୁଢୀ ଯାକ ଖେ ଖେ ହସିଲା। ଆ ତମେ ମତେ ବୁଝେଇବ।
ହଁ, ସବୁଦିନ ପଣ୍ଡିତ ଯିଏ କାନ୍ଦୁଥିଲେ ସେ ଆଜି ହସୁଛନ୍ତି, ସେ କିଏ?
ଦେଖିବା।
ସବୁଦିନ ଯିଏ ହସୁଥିଲେ ସେ ଆଜି କାନ୍ଦୁଛନ୍ତି, ସେ କିଏ? ପ୍ରଥମେ ଦେଖିବା। ଉରୁହରି କୁରୁପତି ପଡ଼ିଛି ଭୂତଳେ। ପାବନି ପଦ ପ୍ରହାର ମୁଖ ହସତେ। ଆଜି ବ୍ୟାସ ସରୋବର କୂଳରେ ମାନ ଗୋବିନ୍ଦ କୁରୁପତି ଦୁର୍ଯ୍ୟୋଧନ ଜାନୁଭଗ୍ନ ହୋଇ ପଡ଼ିଛନ୍ତି। ଦୁର୍ଯ୍ୟୋଧନଙ୍କ ଭାଇ ହଉଛନ୍ତି ଯାକି ଭୀମ, ଆଜି ଦୁର୍ଯ୍ୟୋଧନଙ୍କ ଛାତିକୁ ପଦପ୍ରହାର କରୁଛନ୍ତି। ରେ ମୂର୍ଖ ଦୁର୍ଯ୍ୟୋଧନ, ଆରେ ଆଜି କୋଉ ମୁଖରେ ହସୁଛୁ ରେ ମୂର୍ଖ? ଡାକିଦେଲେ, କହିଲେ, ରେ ଦୁର୍ଯ୍ୟୋଧନ, ତମରି ମୁଖରେ ଏଭଳି ହସକୁ ଦେଖିଲେ ମତେ ଆଜି କେବଳ ଲଜ୍ଜା ଲାଗୁଛି ରେ ମୂର୍ଖ। ଆରେ ଗୋଟା ବଂଶକୁ ନିପାତ କରି ସାରିବା ପରେ ତମରି ମୁଖରେ ହସକୁ ଦେଖିଲେ ମତେ ଆଜ ଭଲ ଲାଗୁନାହିଁ। ମାନ ଗୋବିନ୍ଦ କୁରୁପତି ଦୁର୍ଯ୍ୟୋଧନ ଆଜି ବ୍ୟାସ ସରୋବର କୂଳରେ ଜାନୁ ଭଗ୍ନ ହୋଇ ଦୁଃଖ ଭୋଗୁଛନ୍ତି। ଭୀମ ଆଜି ଏ ଦୁର୍ଯ୍ୟୋଧନଙ୍କ ଛାତିକୁ ଆଜି ପଦପ୍ରହାର କରୁଛନ୍ତି। କହିଲେ, ରେ ମୂର୍ଖ ଦୁର୍ଯ୍ୟୋଧନ, ତମରି ମୁଖରେ ହସଟା ଶୋଭା ଦେଖାଯାଉନି। ଏଇ କଥା କହିବା ମାତ୍ରକେ ଦୁର୍ଯ୍ୟୋଧନ ତଥାପି ମା ହସୁଛନ୍ତି। ଏଇ ନାୟର ଆଜି ଭୀମ ଦୁର୍ଯ୍ୟୋଧନକୁ କଣ କହିଲେ? ଭୀମ ରୋଷେ ଭାସେ ଆରେ କୌରବ ବଂଶ ନାଶିକାର ଗ୍ରାସେ ନାହିଁ ଯିବେ। ଏଇ ନାୟରେ, ଏଇ ପରିପ୍ରେକ୍ଷୀରେ ଆଜି ଦୁର୍ଯ୍ୟୋଧନ ଭୀମକୁ କହିଲେ, କହିଲେ, ମୁଁ କାହିଁକି ହସୁଛି? ତମେ ଯେତେ ମତେ ପଦ ପ୍ରହାର କର, ମୁଁ କେବଳ ହସିବି। କିନ୍ତୁ ଭୀମ କହିଲେ, ଭାଇ, ତମେ ପରା ଗୋଟେ ବଂଶକୁ ନିପାତ କରିଛ, ତମରି ମୁଖରେ ହସ କଣ ଭଲ ଲାଗିବ ଏ ସମାଜକୁ? ଏ ସମାଜକୁ ତମ ହସଟା ଆଦୌ ଭଲ ଲାଗିବନି। ଏଇ ନ୍ୟାୟରେ ଆପଣ ମାନଙ୍କର ମା ଭୀମ ଆଜି ଦୁର୍ଯ୍ୟୋଧନକୁ ବୁଝାଇଲେ। କବି ଶ୍ରୀ ବଲ୍ଲଭ ଗୋଟେ ଶ୍ଲୋକରେ କଲମ କଲେ। ଶ୍ଲୋକ ନଥିଲେ ମା ପାଲା ନାହିଁ। ଗୋଟେ ବୋଧ ଶ୍ଲୋକ ଆସିବ, ପ୍ରଥମେ ଫାଉଣ୍ଡେସନଟା ପଡିବ।
ଆଜିକାଲି ସରକାର ରାତି ସାରା ପାଲା ହବ।
ବ୍ରହ୍ମବଧ ସହସ୍ରାଣ ଏକ ଗୋବେଦନ ତଥା ଶିଶୁବଧ ସମାଯୁକ୍ତ ଶୀର୍ଷେ ତୁ କୁଳ ତଥା। କବି ଶ୍ରୀ ବଲ୍ଲଭ କହିଲେ, ବ୍ରହ୍ମ ବଧ ଗୋବେଦନ, ହଜାରେ ବ୍ରାହ୍ମଣକୁ ମାରିଲେ ଯେତିକି ପାପ ହୁଏ, କହିଲେ ଗୋବେଦନ, ଗୋଟାଏ ଯଦି ଗୋରୁକୁ ବିନାଶ କରିବା ତେବେ ପଣ୍ଡିତ ତାଠାରୁ ସେ ଅଧିକ ପାପ ହୁଏ।
ପାପ କାହାକୁ ଛାଡୁ ନାହିଁ ଭାଇ।
ଆଉ ହଜାରେ ଗୋରୁକୁ ମାରିଲେ ଯେତିକି ପାପ ହୁଏ, ତାହେଲେ ଗୋଟାଏ ଶିଶୁକୁ ବଧ କଲେ ମା ତାଠାରୁ ସେ ଅଧିକ ପାପ ହୁଏ।
ଇଲୋ ମା, ଶିଶୁ ବଧ ମହାପାପ।
କହିଲେ ହଜାରେ ଶିଶୁକୁ ବଧ କରିଲେ ଯେତିକି ପାପ ହୁଏ, ଗୋଟାଏ ବଂଶକୁ ଯଦି ନିପାତ କରିବା ତାଠାରୁ ସେ ଅଧିକ ପାପ ହୋଇଯାଏ। ଏଇ ନ୍ୟାୟରେ ଆଜି ଦୁର୍ଯ୍ୟୋଧନ ଆଜି କେବଳ ଠୋ ଠୋ କରି ହସୁଛନ୍ତି ଭୀମଙ୍କର ଏଭଳି ବାକ୍ୟକୁ ଶୁଣି। ଦୁର୍ଯ୍ୟୋଧନ ଆଜି ହସି ହସି ଭୀମକୁ କଣ କହିଲେ? କଣ କହିଲେ ହସି ହସି? ଉର୍ଦ୍ଦେ ମୁଖେ କୁରୁପତି ଭାସେ କୌତୂହଳେ, ଭାଇ ମାଡ଼ ଖାଇ ହସେ ଭାସେ ଭବ ଜଳେ। ଦୁର୍ଯ୍ୟୋଧନ ଆଜି ହସି ହସି ଭୀମକୁ କଣ କହିଲେ? କହିଲେ, ଭାଇ, ଆରେ ତ୍ରେତୟା ଯୁଗରେ ରାବଣକୁ ବିନାଶ କରିଲେ ରାମ। କାହିଁକି? ଆପଣମାନଙ୍କ ବାପା ଏଇଠି ଗୋଟିଏ କଥା କହିବି। ସତ୍ୟ ଯୁଗରେ ନାରୀକୁ ଅସମ୍ମାନ କରିଥିଲେ କିଏ ସେ ନା ମହିଷାସୁର, ଦୁର୍ଗତି ନାଶିନୀ ଦୁର୍ଗାଙ୍କ ନିକଟରେ। କଣ ହେଲା ମା? ନାରୀକୁ ଅସମ୍ମାନ କରି ସେଇ ନାରୀ ଯାଇକି ଦୁର୍ଗତି ନାଶିନୀ ଦୁର୍ଗା ତାଙ୍କୁ ବିନାଶ କରିଲେ।
ନାରୀକି ଅସମ୍ମାନ କରିବ?
ଇଏ ତ୍ରେତୟା ଯୁଗରେ ନାରୀ ଯାଇକି ସୀତା ଅପହରଣ କରି ନେଇଗଲା ଆଜି ରାବଣ। କଣ ହେଲା ଶେଷରେ? ରାବଣ ବଂଶ ବାବା ବିନାଶ ହେଇଗଲା। ରାବଣ ବଂଶରେ ମା କେହି ରହିଲେନି ନାରୀକୁ ଅସମ୍ମାନ କରିଥିବା ଯୋଗୁ। ଦେଖିବା ଏ ଦ୍ୱାପର ଯୁଗରେ ଆପଣ ମାନଙ୍କର ହୁଏତ ଦ୍ରୌପଦୀକୁ ଅସମ୍ମାନ କରିଥିଲେ କିଏ ସେ ନା ଦୁର୍ଯ୍ୟୋଧନ ଆଉ ଦୁଶାସନ। କଣ ହେଲା? ବସ୍ତ୍ରକୁ ଆଜି ହରଣ କରିଥିଲେ ନା। ଇଏ ଦ୍ୱାପର ଯୁଗ ବାପା ନାରୀ କି ଅସମ୍ମାନ କରିଥିବା ଯୋଗୁ ଆଜି ଦ୍ରୌପଦୀକୁ କଣ ହେଲା?
ମରାମରି ଧରାଧରି ମଲେ ସମସ୍ତେ।
ମଲେ କିଏ ସେ?
କୁରୁବଂଶ।
କୁରୁବଂଶ ନିପାତ ହୋଇଗଲେ, ବଂଶଟା ଧ୍ୱଂସ ହୋଇଗଲା। ଏ କଳିକାଳ ସଂସାର ଭିତରେ ଏ କଳି ଯୁଗରେ ସମସ୍ତ ମା ମାନଙ୍କୁ ବା ନାରୀ ମାନଙ୍କୁ ଆପଣ ମାନେ ପଣ୍ଡିତ ସମ୍ମାନ ଦିଅନ୍ତୁ। ସିଏ ଖାଲି ଆପଣ ମାନଙ୍କର କଣ ଖାଲି ଭାବୁଥିବେ ଇଏ ଜଣେ ନାରୀ ଅନ୍ୟ କିଏ ନା, ଆପଣ ମାନଙ୍କର ନାରୀ ହଉଛନ୍ତି ନିଜର ମା ସମାନ। ଖାଲି ସେତିକି ନୁହେଁ, ଜଣେ ନାରୀ ହଉଛନ୍ତି ଜାୟା, ଜନନୀ, ଭଗିନୀ। ସିଏ ହଉଛନ୍ତି ଏକ ସାହିତ୍ୟ ପରମ୍ପରାର ମୂଳାଧାର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏଇ ନାୟର ଆଜି ବୁଝାଇଦେଲେ ଆଜି ଦୁର୍ଯ୍ୟୋଧନ ଆଜି ଭୀମକୁ।
ଆରେ ଭାଇ ଫେରେ।
କହିଲେ, ଭାଇ, ଆରେ ଶୁଣ, ଆମେ ହେଲେ ପରା ଦୁଇ ଭାଇ। ଦୁଇ ଭାଇ ଭିତରେ ଯଦି ଝଗଡା ଲାଗିବ, କଳହ ଲାଗି ରହିବ, ଏ ରାତ୍ରଟା ପାଇବା ମାତ୍ରକେ ଏ ଦାଣ୍ଡ ଲୋକ ସବୁ କଣ ଉତ୍ତର ଦେବେ?
ହର ଫକୀରା ଦୁଆର କିଳିଦାରା ତାଙ୍କର ବାଡିଆ ବାଡି ହଉତ ଆମ
କହିବେ ସମସ୍ତେ ଭାଇ ଭାଇ ଭିତରେ କଳି ଲାଗିଛି ନା, ଠିକ ନା ନାଇଁ?
ଠା ହେଇକି ହସିବ। ଆଉ ତୁ କାଇଁ ଶୁଣୁଛ ଟିକେ ପଚାରୁଛି।
କହିଲେ, ଭାଇ, ତ୍ରେତୟା ଯୁଗରେ ରାବଣ ଥିଲେ ରାମଙ୍କର ଶତ୍ରୁ ବୋଲି ରାମ ବିନାଶ କଲେ ରାବଣକୁ କ୍ଷତି ହେଲା ନାହିଁ। ତେଣୁକରି ମୁଁ ତମକୁ ଆଜି ପଦ ପ୍ରହାର କରୁଛି।
ତମେ ଗୋଟେ ବଂଶକୁ ନିପାତ କରିଲ, ତେଣୁକରି ମୁଁ ମାରିଲେ ମୋର କଣ କ୍ଷତି ହବ? ଲକ୍ଷ୍ୟ କରିବେ ମୋର ସୁହୃଦୀ ଦର୍ଶକ ସମାଜ ତଥା ଆମର ଆର୍ଯ୍ୟ ସଂସ୍କୃତ ମା ଭଉଣୀ ମାଉସୀ ମା, ଏଇ ସମୟର ମା ଘଟଣା ଦୁର୍ଯ୍ୟୋଧନ ଆଜି ଭୀମକୁ କହିଲେ।
କଣ କହିଲେ?
କହିଲେ ଭାଇ ତମେ ବୁଝିପାରୁନା ଭାଇ ଭାଇ ଭିତରେ କେମିତି ସ୍ନେହ, ଭାଇ ଭାଇ ଭିତରେ କେମିତି ପ୍ରେମ, ଭାଇ ଭାଇ ଭିତରେ କେମିତି ସମ୍ପର୍କ ଅଛି ଟିକେ ବୁଝିବା।
ସ୍ନେହ କେମିତିକା, ବୁଝିବା।
କବି କିଏ ସେ? ଶ୍ରୀ ବଲ୍ଲଭ ଲେଖିଲେ ଆଉ ଗୋଟେ ପଦ ଶ୍ଲୋକ। ପୟଦା କଳାପି ଶଶୀ କୁମୁଦାସ୍ୟ ଅର୍କ ସୁପଦ୍ମ ଦୃଷ୍ଟିବୃତ୍ତି ଭାବ ଅଦୃଷ୍ଟ ପ୍ରୀତି ବିଧି ପ୍ରତିପନ୍ନା ଭ୍ରାତୃତ୍ୱ ପ୍ରେମ ନହିତ। ପୟଦା କହିଲେ କଳା ମେଘକୁ ମାରିଲ ବୁଝିବା, କଳାପି କହିଲେ ମା ମୟୂର ପକ୍ଷୀକୁ ବୁଝିବା। ଇଏ କଳା ମେଘ ସବୁଦିନ ମୟୂର ପକ୍ଷୀ ଦେଖିଲେ ବାପା ଭଲ ପାଏ। କହିଲେ ଶଶୀ କହିଲେ ଯେ କି ଚନ୍ଦ୍ର, କୁମୁଦ କହିଲେ ଯେ କି କଇଁ ଫୁଲ, ଚନ୍ଦ୍ରମା ସଦା ସର୍ବଦା କଇଁ ଫୁଲକୁ ଭଲ ପାଏ। ହଁ, କହିଲେ ଅର୍କ କହିଲେ ଯେ କି ସୂର୍ଯ୍ୟ, ସୂର୍ଯ୍ୟ କାହାକୁ ଭଲ ପାଆନ୍ତି? ପଦ୍ମ ଫୁଲକୁ ଭଲ ପାଏ। କହିଲେ ଭ୍ରାତୃତ୍ୱ ପ୍ରେମ ନହି ତ୍ରୈଲୋକ୍ୟେ। କଣ ବୁଝିଲ? କହିଲେ ଭାଇ କେବଳ ଭାଇକୁ ଭଲ ପାଏ। ଆପଣମାନେ ପଣ୍ଡିତ ଟିକେ ବିଚାର କରିବେ ମୁଁ କାହିଁକି ଏ କଥା କହିଲି। ଆପଣମାନଙ୍କର କବି ଚିନ୍ତାମଣି ନାୟକ ମା ଗୋଟେ ପଦ ଲେଖିଲେ, କହିଲେ ଭାଇ ଭାଇ ଭିତରେ କେମିତି ସ୍ନେହ। ଭଉଣୀ ତମେ ତ ବଡ ଭଉଣୀ, ମୁଁ ତ ହୁଏତ ସାନ, ବହୁତ ସାନ। ହଉ ହଉ, ତମର ମୋର ତ ପାଲା ହେଇଛି ହବ। ଭାବିବ ନାହିଁ ଯେ ମୁଁ ଆଜି କାହିଁକି ମହାଭାରତ କରିଲି। ଭଉଣୀ ଠେଙ୍ଗା ଉଠୁ ଉଠୁ ସବୁବେଳେ ବିଚାର କରିବ ଯୁଦ୍ଧଟା ଶେଷ। ତମ ମୋ ଭିତରେ ଯେ 3 ରାତ୍ର ଏଠି ପାଲା ପରିବେଷଣ ହବ, ଠେଙ୍ଗା ଉଠୁ ଉଠୁ ମା ଯୁଦ୍ଧ ସରିଯିବ, ଆଉ ଯୁଦ୍ଧ ନଥିବ। ହଁ, ରାତ୍ର ପାଇବା ମାତ୍ରକେ ଯେତେ ଜଣ ଆମର ବାପା ଭାଇ ମା ମାନେ ବସିଛନ୍ତି, ଯଦି ତମେ ପୋଖରୀ ବା ପୁଷ୍କରିଣୀକି ଯିବ ସ୍ନାନ କରିବା ପାଇଁ, ଉତ୍ତରଟା ଆପେ ଆପେ ପାଇଯିବ।
ସେ ଗାଁ ମୁଣ୍ଡା ବୁଢୀ କଥାବାର୍ତ୍ତା ହଉଥିବେ।
ଏର ମୁଁ ବାପା ଆପଣମାନ ନିକଟରେ ଗୋଟିଏ କଥାଟେ କହିଲି ଯେ ଭାଇ ଭାଇ ଭିତରେ କେମିତି ସ୍ନେହଟା ଅଛି, ଭାଇ ଭାଇ ଭିତରେ କେମିତି ସମ୍ପର୍କ ଟିକେ ଦେଖିବା। କବି କଲମ କରିଲେ ଚିନ୍ତାମଣି ନାୟକ ଗୋଟାଏ ପଦ ଆସିବ। ଭାଇ ଠାରେ ଅଛି ଭକ୍ତି ପ୍ରୀତି ନୀତି, ଆରେ ଭାଇ ଠାରେ ଅଛି ମୁକ୍ତି। ଭାଇ ସ୍ନେହ ଡୋରେ ବନ୍ଧା ହୋଇଥିଲେ ହୃଦୟରେ ମିଳେ।
କେମିତି ହଉଛି ପୁଅ?
ଆହୁରି ହବ।
କହିଲେ ଭାଇ ଠାରେ ଅଛି ଭକ୍ତି ପ୍ରୀତି ନୀତି, ଭାଇ ଠାରେ ଅଛି ମୁକ୍ତି, ଭାଇ ସ୍ନେହ ଡୋରେ ବନ୍ଧା ହୋଇଥିଲେ ହୃଦୟରେ ମିଳେ ଶାନ୍ତି। ଏଇ ସମୟର ଘଟଣା ଦୁର୍ଯ୍ୟୋଧନ ଭୀମଙ୍କ ଭିତରେ ଭାଇ ଭାଇଙ୍କର ବିଷୟରେ ମା ଆଜି କଥାବାର୍ତ୍ତା ଚାଲିଛି।
ହେଲା କଣ?
ହଠାତ୍ ଏଇ ସମୟରେ କଣ ହେଲା? ଏଇ ସମୟରେ କଣ ହେଲା? ଭାଇ ସମ୍ବନ୍ଧ ଚମ, ଆରେ ଭାଇ ସମ୍ବନ୍ଧ ଚମ, ପିଲା ମୃଗଦଳ, ଧର୍ମଦେବ ସହ ସର୍ବେ
ଗଛ କାଟିଲା ବେଳେ ପଡୁନି।
ଦୁର୍ଯ୍ୟୋଧନ ଭୀମଙ୍କ ଭିତରେ ଭାଇ ଭାଇଙ୍କର ପଣ୍ଡିତେ ସମ୍ପର୍କ ବିଷୟରେ ଆଜି ମା କଥାବାର୍ତ୍ତା ଚାଲିଛି। ହଠାତ୍ ଏଇ ସମୟରେ ଭୀମଙ୍କର ସ୍କନ୍ଧରେ ପକାଇଥିଲେ 52 ଭାରର ଗଦା। ଆଜି ପଣ୍ଡିତ ଆପଣମାନେ ବିଚାର କରିବେ, ସେ 52 ଭାରର ଗଦାଟି ଆଜି ହଠାତ୍ ତଳ ଖସି ପଡିଲା। ଅଦୂରରେ ଥିଲେ ଯୁଧିଷ୍ଠିର। ଯୁଧିଷ୍ଠିର ସବୁ ମନ ଭିତରେ ବିଚାର କରିଲେ, ଯେଉଁ ଭାଇଙ୍କର ସ୍କନ୍ଦରୁ କେବେ ମଧ୍ୟ ଏ 52 ଭାର ଗଦାଟି ମା ଖସେ ନାହିଁ, ଆଜି ହଠାତ୍ କାହିଁକି ଖସିଲା? କଣ ଭାବିଲେ ଯୁଧିଷ୍ଠିର?
କଣ ଭାବିଲେ? କୋଉଥିପାଇଁ ଖସିଲା?
ନିୟତି ନୀତି କି ନିନ୍ଦିଏ।
ଆଜି ବିଚାର କରିଲେ ପଣ୍ଡିତେ ଯୁଧିଷ୍ଠିର। କଣ ବାପା ଭାବିଲେ? କହିଲେ, ଯେଉଁ ଦୁର୍ଯ୍ୟୋଧନ ଭାଇ ତୁଳିତ ଶଯ୍ୟା ଉପରେ ଶୟନ କରିଲେ ମଧ୍ୟ, ଯେଉଁ ଭାଇଙ୍କୁ ପଣ୍ଡିତ ନିଦ୍ରା ଲାଗେ ନାହିଁ ଭଲ ଭାବରେ, ଲାଗେ? ଲାଗିବ? ଆଜି ସେ ଭାଇ ଘାସ ଉପରେ ଶୟନ କରିବେ।
ଏ ଭାଇ ଦେଖିବ।
ଆଉ ଆମ୍ଭେ ମାନେ ସମସ୍ତେ କଣ ସିଂହାସନ ଉପରେ ବସି ଏ ଦୃଶ୍ୟକୁ ଦେଖିପାରିବା? ଇଏ ସମସ୍ତ କଥାକୁ ମନ ଭିତରେ ବିଚାର କରି ଦୁର୍ଯ୍ୟୋଧନ ଯାଇ ପହଞ୍ଚିଗଲା ଆଜି, ଯୁଧିଷ୍ଠିର ଯାଇ ପହଞ୍ଚିଗଲା ଆଜି ଦୁର୍ଯ୍ୟୋଧନଙ୍କ ମସ୍ତକ ନିକଟରେ। ଦୁର୍ଯ୍ୟୋଧନଙ୍କ ମସ୍ତକ ପାଖରେ ପହଞ୍ଚି ଏଇ ସମୟରେ ଯୁଧିଷ୍ଠିର ଆଜି କଣ କହିଲେ? ରଖିଲି ଜୀବନେ ପଣ ମାଗ ଦୁର୍ଯ୍ୟୋଧନ, ଦାରିଦ୍ର ସମ୍ପଦ ବାଞ୍ଛିଲେ କରିବି ପୂରଣ। ବାପା ଭାଇ ମାନେ ଇତେ ଦେଇଥିଲେ କର୍ଣ୍ଣ, ଯାହା ଯାହା ନାୟକେ ହେବ ଆଲୋଚନା। ଯାହା ଯାହା ଏଇଠାରେ ଚାଲିଥିଲା ପାଲା, ବୀର ଦରବାରେ ଏବେ ହୋଇବ ମାମଲା। ଦୁର୍ଯ୍ୟୋଧନଙ୍କ ମସ୍ତକ ପାଖରେ ବସି ପଡିଛନ୍ତି ଆଜି କିଏ ସେନା? ଯୁଧିଷ୍ଠିର। କହିଲେ, ଭାଇ ଭାଇ, ବର୍ତ୍ତମାନ ପାଇଁ ତମର ଶେଷ ସମୟ ଆସି ପହଞ୍ଚିଗଲାଣି। ଏହି ମୁହୂର୍ତ୍ତକ ମଧ୍ୟରେ ତମେ ମତେ ଯାହା ମାଗିବ ତଳ ହସ୍ତରେ ମୁଁ ତମକୁ ତାହା ଦେବି ଉପର ହସ୍ତରେ। ଏଇଠି ଆଜି ହସିଦେଲେ ଆଜି ଦୁର୍ଯ୍ୟୋଧନ। କେମିତି ହସିଲେ? କହିଲେ,
ଆପଣ କଣ କୋଣାର ଗଣନାଟ୍ୟର ଭିଲିଆନ ନା କଣ?
ଆରେ, ଗୋଟେ ଗାୟିକା ହେଲେ ହିରୋଇନ ହବା ପାଇଁ ପଡିବ, ହିରୋ ହବା ପାଇଁ ପଡିବ, ଭିଲାନ ହବା ପାଇଁ ପଡିବ, ତେବେ ଯାଇ ଗାୟକ ନା। ସେ ସିନ୍ ଆସିନି ବାପା, ସିନ୍ ଆସିବାକୁ ହେଲେ ଟିକେ ଅପେକ୍ଷା କରିବା ପାଇଁ ପଡିବ। ହଁ, ଏଇଟା କଣ? ଆରେ ଚୁଚୁନ୍ଦ୍ରା ନେଉଳ ମୁହାଁ ଗୋଧି ମାଛୁ ବେବ। ଦୁର୍ଯ୍ୟୋଧନ ଆଜି ପଣ୍ଡିତ ଠୋ ଠୋ କରି ହସିଲେ। କେମିତି ହସିଲେ? କହିଲେ, ଶୁଣି କୁରୁପତି ଦର ହାସେ ଦେଲେ। ତୁମ୍ଭେ ଅଟନିରା ଏଇ ସମୟର ଘଟଣା ଆଜି ଦୁର୍ଯ୍ୟୋଧନ ଠୋ ଠୋ କରି ହସିଦେଲେ। ହସି ଦେଇ କଣ କଲେ ଯୁଧିଷ୍ଠିରକୁ? କହିଲେ, ତମେ ମତେ ଉପର ହସ୍ତରେ ଦେବ, ମୁଁ ତମରି ଠାରୁ କିନ୍ତୁ ତଳ ହସ୍ତ ନେବି ସତ୍ୟ, କିନ୍ତୁ ହେଲେ ମୋର ଗୋଟେ ପ୍ରଶ୍ନ ଅଛି। ଯଦି ତମେ ମୋ ପ୍ରଶ୍ନର ଉତ୍ତରଟା ଦେଇପାରିବ ତାହେଲେ ତମେ ମତେ ଉପର ହସ୍ତ ଦବ। ନାଇଁ, ଠିକ ନା ନାଇଁ? ତାହେଲେ ମୁଁ ତଳ ହସ୍ତ ନେବି। କଣ ଦୁର୍ଯ୍ୟୋଧନ ଏଇଠି ପ୍ରଶ୍ନ ପଚାରିଲେ ଆଜି ଯୁଧିଷ୍ଠିରଙ୍କୁ ଟିକେ ଦେଖିବା। ଶ୍ଲୋକ ଆସିବ। ପ୍ରଥମରୁ କହିଛି ଫାଉଣ୍ଡେସନ ବହି ପଡିଲା, ଶ୍ଲୋକ ନଥିଲେ ପାରିଲା ନାହିଁ। ଅଛି କବି ଶ୍ରୀ ବଲ୍ଲଭ ଆଉ ଗୋଟେ ପଦମା ଶ୍ଲୋକରେ କଲମ କଲେ। ଦୁର୍ଯ୍ୟୋଧନ କହିଲେ, ମୁଁ ଗୋଟେ ପ୍ରଶ୍ନ ପଚାରି ଯୁଧିଷ୍ଠିରକୁ, ତେବେ ଯାଇ ତମେ ମତେ ଉପର ହସ୍ତ ଦେବ, ମୁଁ ତଳ ହସ୍ତ ନେବି। କଣ ସେ ପ୍ରଶ୍ନ? ଖଦତମନାଶାୟ ବଳିବର୍ଦ୍ଧ ବଂଶପତି କ୍ଷୀର ନୀର ବିଭାଜନେ ବକମତି ପତିତନୟ ଖଣିଜ ବିଷ ଦାନ କାର କୌରହାର କୋହ ଏତଦ ଦାନ ସମ୍ଭାବନା ଫଳତି ତବ ଭାଷା। ଦୁର୍ଯ୍ୟୋଧନ କଣ ପ୍ରଶ୍ନ ପଚାରିଲେ? କହିଲେ ଖଦତ। ଖଦତ କହିଲେ ପଣ୍ଡିତ ଜୁଳୁଜୁଳିଆ ପୋକକୁ ବୁଝିବା। ହଜାରେ ଜୁଳୁଜୁଳିଆ ପୋକ ଯଦି ଏକତ୍ରିତ ହେବେ, ଚାହିଁବେ ଅନ୍ଧକାରମୟକୁ ଆଲୋକମୟ କରାଇବା, ତାହେଲେ ବାପା କରାଇ ପାରିବେ କି? କରାଇ ପାରିବେ?
ତାକୁ ସିନା ତନ୍ତ୍ର ଫୋକ୍ସିଂ କରିବେ।
ମୁଁ କାହିଁକି ଏ କଥା ଆପଣମାନଙ୍କ ନିକଟରେ ଉପସ୍ଥାପିତ ବାଢିଲି ବାପା? କହିଲେ ଖଦତମନାଶାୟ ବଳିବର୍ଦ୍ଧ ବଂଶପତି କହିଲେ ବଳଦ ମା କେବେ କଣ ବଂଶକୁ ରକ୍ଷା କରିପାରିବ କି? କହିଲେ କ୍ଷୀର ନୀର ବିଭାଜନେ ବକମତି ପତିପ ନୟ। କହିଲେ କ୍ଷୀର ଏ ନୀରକୁ ବକ କହିଲେ ଯାଇ ବଗ କେବେ କଣ ଅଲଗା କରାଇ ପାରିବ?
ନାଇଁ ଲୋ ମା, କ୍ଷୀରକୁ ପାଣିକି ଏକାଠି କରିଦବ, ଗୋଟେ ହଂସ ବତକ ପାଖେ ଥୋଇଦବ, ସେ ବତକ ୱାଟର ଥାଏ, ପାଣି ଥାଏ, ଜଳ ଥାଏ, କ୍ଷୀର ଥାଏ, ସବୁ ଅଲଗା ଅଲଗା।
କହିଲେ ଫଣିଚ ପୀୟୁଷ ଦାନ କାର ଗୌର ହାର କହ, ସର୍ପ ମୁଖରୁ ମା କେବେ କଣ ଅମୃତ ବାହାରିବ କି? ସଦା ସର୍ବଦା ବିଷ। ଏତଦ ଦାନ ସମ୍ଭବନ ଫଳ ତମ ଭାଷଣ। କହିଲେ ଯଦି ତମେ ଅସମ୍ଭବ ସମ୍ଭବମୟ କରାଇ ପାରିବ, ତାହେଲେ ତମେ ମତେ ଉପର ହସ୍ତରେ ଦେବ, ମୁଁ ତଳ ହସ୍ତରେ ନେଇଯିବି। ଯୁଧିଷ୍ଠିର କହିଲେ ମୁଁ ନିଶ୍ଚିତ ଭାବରେ ପାରିବି, ଅସମ୍ଭବ ସମ୍ଭବ କରିଦେବି। ନା କେମିତି? ଆଉ ଗୋଟେ କଥା ଆସିବ ଶ୍ଲୋକ, କବି ଶ୍ରୀ ବଲ୍ଲଭ କଲମ କଲେ। ଯୁଧିଷ୍ଠିର କହିଲେ ମୁଁ ଅସମ୍ଭବ ସମ୍ଭବ କରିଦେବି। ଦୁର୍ଯ୍ୟୋଧନ ଶୁଣୁଛନ୍ତି ନା କେମିତି? ଗୋଟେ କଥା ଆସିବ ଶ୍ଲୋକ, କବି ଶ୍ରୀ ବଲ୍ଲଭ କଲମ କଲେ। ଶ୍ରୀ ବଲ୍ଲଭ କଣ ଲେଖିଲେ? ଅବିବେକ କୁରୁପତି କୁରୁତେ କର୍ମ ତର୍ଜମା ପଞ୍ଚ ଭ୍ରାତ ସମଥାନ କୌରବ ଯଦାହତ ହୋ ମୁଦ୍ରେଣ ଗାଙ୍ଗେୟ ନିୟତି ନୀତି ଦର୍ଶନେ ଜଳଧେ ଶିଳା ସ୍ଥିତେନ ଅସମର୍ଥ ସମ୍ଭବ। ଲକ୍ଷ୍ୟ କରିବେ ମୋର ବରେଣ୍ୟ ସନ୍ଥ ସମାଜ ତଥା ଆମର ଆର୍ଯ୍ୟ ସଂସ୍କୃତର ମା ଭଉଣୀ ମାଉସୀ ମା, ଏଇଠି ପଣ୍ଡିତ ଆପଣମାନେ ଟିକେ ବିଚାର କରିବେ। ଯୁଧିଷ୍ଠିର କହିଲେ ବାପା, କହିଲେ ଅବିବେକ କୁରୁପତି କୁରୁତେ କର୍ମ ତର୍ଜମା, ଆମ୍ଭେ ହେଲୁ ପାଣ୍ଡବ ପାଞ୍ଚ ଭାଇ, ତମର 99 ଭାଇକୁ ମାରିଛୁ, ତମର ମଧ୍ୟ ଜାନୁ ଭଗ୍ନ କରି ତମକୁ ଆମ୍ଭେ ପକାଇଛୁ, ତମକୁ ମିଶାଇଲେ ହେଲା 100, 100 ଭାଇକୁ ଆମ୍ଭେ ମାରିଛୁ। ଦୁର୍ଯ୍ୟୋଧନ କହିଲେ ଯୁଧିଷ୍ଠିରଙ୍କୁ, କହିଲେ ଯଦି 100 ଭାଇଙ୍କ ନାଁଟା କହିବ ତାହେଲେ ଆମେ ବିଶ୍ୱାସ କରିବୁ ନା? ଠିକ ନା ଭୁଲ କହିଲି?
ଶୁଣ,
କହିବାକୁ ପଡିବ ନା ନାଇଁ?
ଏଇଟା ମୁଁ ବିଶ୍ୱାସ କରୁନି।
କାଇଁ?
ଆଜ୍ଞା, ଆମେ ହେଲୁ ପାଞ୍ଚ ଭାଇ, ମଝିଆ ଭାଇ ନା ଶଙ୍କରା। ମତେ ପଚାରିଲା ଜଣେ, କହିଲେ ତୋ ମଝିଆ ଭାଇ ନା କଣ? ମୁଁ କହୁ କହୁ କହିଦେଲି ଫକୀରା।
ହଁ।
ଯଦି ତମେ 100 ଭାଇକି ମାରିଛ, ଯଦି ଗୋଟି ଗୋଟି କରି 100 ଭାଇଙ୍କ ନାଁ କହିବ, ତାହେଲେ ମୁଁ ଜାଣିବି 100 ଭାଇକି ମାରିଛ। ଓଡ଼ିଶାରେ କୌଣସି ଗାୟକ 100 ଗାୟକ ଭାଇଙ୍କ ନାଁ କହିନାହାନ୍ତି। ଦେଖିବା, ତମେ ତ ଦି ଗାୟକ ଲାଗିଛ, କିଏ କେମିତି କହୁଛି ଟିକେ ଦେଖିବା।
ଦୁର୍ଯ୍ୟୋଧନ ଆଜି ପଣ୍ଡିତ ଗୋଟି ଗୋଟି କରି ଗଣୁଛନ୍ତି, ଯୁଧିଷ୍ଠିର ଆଜି ଗୋଟି ଗୋଟି କରି କହିଲେ। କେମିତି ଯୁଧିଷ୍ଠିର ଆଜି ଉପାଖ୍ୟାନ ଦେଲେ ଆପଣମାନେ ଟିକେ ନୀରବତା ସହିତ ଶୁଣିବେ। ଟିକେ ଏଇଠି ଛିଡା ହବ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣମାନ ଯଦି ମୋ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।